ଟି20ରେ ନେପାଳର ବିଶ୍ୱ ରେକର୍ଡ। ଏସୀୟ କ୍ରୀଡ଼ାରେ ଇତିହାସ ରଚିଲା ନେପାଳ ଟିମ୍। ମଙ୍ଗୋଲିଆ ବିପକ୍ଷରେ ସର୍ବାଧିକ ଦଳଗତ ସ୍କୋର, ଦ୍ରୁତ ଅର୍ଦ୍ଧଶତକ, ଦ୍ରୁତ ଶତକର ନୂଆ ରେକର୍ଡ କରିଛି ନେପାଳ। ପ୍ରଥମେ ବ୍ୟାଟିଂ କରିଥିବା ନେପାଳ ଟିମ୍ 3 ୱିକେଟ୍ ହରାଇ 314 ରନ୍ କରିଥିଲା, ଯାହା କି ଟି20 ଇତିହାସରେ ସର୍ବାଧିକ ସ୍କୋର। ଦଳ ପକ୍ଷରୁ ଦୀପେନ୍ଦ୍ର ସିଂ 9 ବଲ୍ରେ ଦ୍ରୁତ ଅର୍ଦ୍ଧଶତକ କରିଥିଲେ। ଇନିଂସରେ ଥିଲା ଆଠଟି ବିଶାଳ ଛକା। ଷ୍ଟ୍ରାଇକ୍ ରେଟ୍ 520 ରହିଥିଲା। ଏଥିସହିତ ଯୁବରାଜ ସିଂଙ୍କ 12ଟି ବଲ୍ରେ ଦ୍ରୁତ ଅର୍ଦ୍ଧଶତକ ରେକର୍ଡ ଭାଙ୍ଗିଛି। ଦଳ ପକ୍ଷରୁ କୁଶଲ ମଲ୍ଲା ସର୍ବାଧିକ 137 ରନ୍ କରିଛନ୍ତି। ଜବାବରେ ମଙ୍ଗୋଲିଆ 41 ରନ୍ରେ ଅଲ୍ ଆଉଟ୍ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟି20ରେ ନେପାଳର ଏ ବିଶ୍ୱ ରେକର୍ଡକୁ ଆପଣ କିଭଳି ଦେଖୁଛନ୍ତି?
ଏସିଆନ ଗେମ୍ସର କ୍ୱାଲିଫାଇଂ ଷ୍ଟେଜ ଏଟା। ମଙ୍ଗୋଲିଆ ର ମାନେ ଅଭିଜ୍ଞତା କିଛି ବି ନାହିଁ, ଖାସ କରିକି କମ୍ପିଟେଟିଭ କ୍ରିକେଟ ଖେଳିବାରେ। କିନ୍ତୁ ନେପାଳ ଯେମିତି ରାଇଜ କରୁଛି, ନେପାଳର ଯେମିତି ଉଦୟ ହଉଛି କ୍ରିକେଟ ଜଗତରେ, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ହେଡ କୋଚ ତାଙ୍କର ଯିଏ ମଣ୍ଟି ଦେଶାଇ ରହିଛନ୍ତି, ତାଙ୍କର ଅଭିଜ୍ଞତା ବହୁତ ଅଧିକ। ସେ ଭାରତରେ କୋଚିଂ କରିକି ଯାଇଛନ୍ତି। ଭାରତରେ ବିଭିନ୍ନ ଆଇପିଏଲ ଟିମ୍ ସହିତ ସେ ଜଡିତ ଥିଲେ। ତା ପୂର୍ବରୁ କାନାଡା ଆଉ ୱେଷ୍ଟଇଣ୍ଡିଜରେ ମଧ୍ୟ ସେ କୋଚିଂ କରିଛନ୍ତି। ତାଙ୍କର ଅଭିଜ୍ଞତାକୁ ନେଇକି ଏବଂ ଖାସ କରିକି କିଛି ଜଣ ଖେଳାଳି, ଯେମିତି ଆପଣ କୁଶଲ ମଲ୍ଲଙ୍କ ବିଷୟରେ କହିଲେ, କୁଶଲ ମଲ୍ଲ, ଦୀପେନ୍ଦ୍ର ଐରି, ରୋହିତ ପୌଡେଲ, ତାଙ୍କର ଯୋଉ ଦଳ କିଛି ଜଣ ଶକ୍ତିଶାଳୀ ଖେଳାଳି ଅଛନ୍ତି ଏବଂ ସେମିତି ସନ୍ଦୀପ ଲାମିଛାନେଙ୍କ ଭଳି ଖେଳାଳି ଯିଏକି ଆଇପିଏଲ ରେ ଖେଳି ଆସୁଛନ୍ତି। ନେପାଳ ଗୋଟେ ସଂଗଠିତ ଦଳ ଭାବରେ ଏବେ ପ୍ରଦର୍ଶନ କରୁଛି। ଏଇ ମ୍ୟାଚ୍ ତ ଆମେ କେହି ଦେଖିପାରିନେ, କିନ୍ତୁ ଯାହା ରେକର୍ଡରୁ ଜଣା ପଡୁଛି, ଯେମିତି ୱାର୍ଲଡ ରେକର୍ଡ ଉପରେ ବିଶ୍ୱ ରେକର୍ଡ ଉପରେ ବିଶ୍ୱ ରେକର୍ଡ ନେପାଳ ଆଜି ଗୋଟିଏ ମ୍ୟାଚରେ କରିଛି, ତାହା ଆଉ ଗୋଟେ ଜିନିଷ ବି ଦର୍ଶାଉଛି କି ହଁ, ମାନେ ଏସିଆନ ସର୍କିଟରେ ବାକି ଯେତକ ଦଳ, ମାନେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଏବଂ ତାପରେ ଆଫଗାନିସ୍ତାନ, ନେପାଳ, ହଂକଂ, ୟୁଏଇ, ଏଇ ଦଳକୁ ଛାଡିଦେଲେ, ଏଇ ଆଠଟି ଦଳକୁ ଛାଡିଦେଲେ ବାକି ଯୋଉ ଦଳ, ତାଙ୍କର ସେତିକି ଏପର୍ଯ୍ୟନ୍ତ ସାମର୍ଥ୍ୟ ଆସିନି, ଖାସ କରିକି ବଡ ଷ୍ଟେଜରେ ଖେଳିବା ପାଇଁ। ତେଣୁ ଅନ୍ୟ ଯୋଉ ଦଳ ସବୁ ରହିଛନ୍ତି, ମଙ୍ଗୋଲିଆ କୁହନ୍ତୁ ବା ଭୁଟାନ କୁହନ୍ତୁ, ଏଭଳି ଦଳକୁ ଆଗକୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡିବ, ଯଦି ଆଟଲିଷ୍ଟ ୟୁଏଇ, ନେପାଳ ଏଇଭଳିଆ ଟିମଙ୍କର ସମକକ୍ଷ ହେବାକୁ ଯାଉଛି। ନେପାଳ ଏ ବର୍ଷ ଏସିଆ କପରେ ବି ଭାଗ ନେଇଥିଲା। ଆମେ ସମସ୍ତେ ଦେଖିଥିଲେ କି ଭାରତ ବିପକ୍ଷରେ ପ୍ରଥମ 10 ଓଭରରେ ତାଙ୍କର ଯୋଉ ଆପ୍ରୋଚ ଥିଲା, ଯେମିତି ସେମାନେ ବ୍ୟାଟିଂ କରିଥିଲେ ପ୍ରଥମ 10 ଓଭରରେ ଏବଂ ତା ଛଡା ତାଙ୍କର ଅଧିନାୟକ ରୋହିତ ପୌଡେଲଙ୍କ ଯୋଉ ବଡି ଲାଙ୍ଗୁଏଜ ଆମେ ଦେଖିଥିଲେ ଏବଂ ତାପରେ ବି ଦେଖିଥିଲେ କି ଭାରତୀୟ ଖେଳାଳିମାନଙ୍କ ସହିତ ସେମାନେ ଯାଇକି ବିଚାର ବିମର୍ଶ କରିଥିଲେ, କଥା ହୋଇଥିଲେ, ଚର୍ଚ୍ଚା କରିଥିଲେ। ନେପାଳର ପ୍ରାୟତଃ ଯେତେବେଳେ ନେପାଳର ଉଦୟ ହେଇନଥିଲା କ୍ରିକେଟରେ, ପ୍ରାୟତଃ ସେମାନେ ଭାରତୀୟ କ୍ରିକେଟ ମାନଙ୍କୁ ନିଜର ତାଙ୍କର ଆଦର୍ଶ ଭାବରେ ବା ମାର୍ଗଦର୍ଶକ ଭାବରେ ଦେଖିଥାନ୍ତି। ସେମାନେ ଭାରତୀୟ କ୍ରିକେଟକୁ ବହୁତ ଫଲୋ କରନ୍ତି ଏବଂ ଭାରତ ଏବଂ ନେପାଳ ସହିତ ଯୋଉ ସମ୍ବନ୍ଧ ରହିଛି, ସେଟା କ୍ରିକେଟରେ ବି ଦେଖାଯାଇଛି। ଆମେ ଆଗରୁ ବି ଭାରତୀୟ କୋଚ ମାନେ ଯାଇକି ନେପାଳରେ କୋଚିଂ ଦେଇଛନ୍ତି। ଏବେ ବି ମଣ୍ଟି ଦେଶାଇ ତାଙ୍କର ହେଡ କୋଚ, ସିଏ ବି ଭାରତର, ସେ ମୁମ୍ବାଇର। ତେଣୁ ଏଇ ସବୁ ଦୃଷ୍ଟିରୁ ଦେଖିଲେ ନେପାଳ କ୍ରିକେଟ ପାଇଁ ଗୋଟେ ବହୁତ ମାନେ ସୁବର୍ଣ୍ଣ ସମୟ ଏଟା, ସ୍ୱର୍ଣ୍ଣିମ ସମୟ।
ବିଲକୁଲ, ନିହାତି ଭାବରେ ଇଏ ସ୍ୱର୍ଣ୍ଣିମ ସମୟ, ନିହାତି ଭାବରେ ଇତିହାସ ରଚିଛି ନେପାଳ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।